ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୁଲରାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଏ ନିଗମ ମୋଟର୍ସର ଲାଟେଷ୍ଟ ଷ୍ଟକ୍ ପଏଣ୍ଟରେ ଆମେ ଆଜି ଦୁଇଟା ବାଇକ୍ ଉପରେ ରିଭ୍ୟୁ କରିବା। ବଢ଼ିଆ ବଢ଼ିଆ ବାଇକ୍, ଭଲ କଣ୍ଡିସନର ବାଇକ୍। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ସେ ବାଇକ୍ ଦୁଇଟା ଉପରେ ରିଭ୍ୟୁ କରିବା, ତାର ରେଟ୍ ପଚାରିବା ଆଉ ସେ ବାଇକ୍ର କେତେ କଷ୍ଟ ଅଛି ଆଉ କେମିତି କଣ୍ଡିସନ୍ ଅଛି, କେତେ ମସିହାର, ସବୁ ବାଇକ୍ ବିଷୟରେ ଜାଣିବା ଟିକେ। ଚାଲ ଦେଖନ୍ତୁ, ଏ ଷ୍ଟକ୍ ପଏଣ୍ଟରେ ଅନେକ ଗୁଡ଼ିଏ ସ୍କୁଟି, ଲୁନା ବାଇକ୍, ଯେଉଁଟାକି 250 CC, 150 CC, 125 CC, 100 ସିସିର ବାଇକ୍ ସବୁ ରହିଛି। ଲୁନା ଦେଖନ୍ତୁ କେମିତି ସିରିଏଲ୍ ରହିଛି। ଏପଟେ ଦେଖନ୍ତୁ, ବାଇକ୍ ସବୁ 10,000 ଟଙ୍କା, 15,000 ଟଙ୍କାରେ ବି ବାଇକ୍ ମିଳୁଛି। ଆପଣମାନଙ୍କୁ ମିଛ ଲାଗୁଥିବ, କିନ୍ତୁ ବାଇକ୍ର ଭ୍ୟାଲିଡ଼ିଟି ଟିକେ କମିଯାଇଛି ଆଉ ତା'ର ଟିକେ ଡ୍ୟାମେଜ୍ ଟାଇପ୍ର ରହିଛି, କିନ୍ତୁ ଅନ୍ the road ଆପଣମାନଙ୍କୁ ସେମାନେ ଦେବେ 10,000, 15,000 ଟଙ୍କା ଭିତରେ। କିନ୍ତୁ ଆସନ୍ତୁ ଆଉ ଦୁଇଟା ବାଇକ୍ ଆଜି ଦେଖିବା, ଯେଉଁ ବାଇକ୍ ଦୁଇଟା ପାଇଁ ଆମେ ରିଭ୍ୟୁ କରୁଛେ। ଏ ହେଲା ଗୋଟେ ହୋଣ୍ଡା ସାଇନ୍। ଦେଖିପାରୁଛନ୍ତି ୟାର ଲୋଗୋ, ଇଏ ଜାମକୋସିଆ କଲର୍, ମେରୁନ୍ କଲର୍ ରହିଛି ହୋଣ୍ଡା ସାଇନ୍। ଦେଖୁଛନ୍ତି ଫ୍ରେଣ୍ଡସ୍, ଆଗରେ ଡିସ୍କ ବ୍ରେକ୍ ରହିଛି, ପଛଟା ଡ୍ରମ୍ ବ୍ରେକ୍ ରହିଛି। ବଢ଼ିଆ ଚକାଚକ କରୁଛି। ମାତ୍ର ଚାଲିଛି 45,000 କିଲୋମିଟର ଓନ୍ଲି। କିନ୍ତୁ ୟାର କଷ୍ଟ ଟିକେ ଫ୍ରେଣ୍ଡସ୍ ଅଧିକ ରହିଛି। ଆମେ ତାଙ୍କ ଟେକ୍ନିସିଆନ୍ ଭାଇ ସ୍ୱାଗତ ଭାଇକୁ ଟିକେ ପଚାରିବା। ଆମେ ଟିକେ ୟାର ଲୁକ୍ ଟିକେ ଦେଖିନେବା ଆଗ। ଦେଖନ୍ତୁ ଫ୍ରେଣ୍ଡସ୍, ଲୁକ୍ ବଢ଼ିଆ ଲାଗୁଛି। ଏବେ ଆସନ୍ତୁ ଆପାଚି ଆରଟିଆର୍କୁ ଦେଖିବା। ଏ ଆପାଚି ଆରଟିଆର୍ 160, ତାର ନମ୍ବର ପ୍ଲେଟ୍ଟା ଟିକେ ଦେଖିନେବା। ଦେଖନ୍ତୁ, OD 01 W 0550। ଭଲ ତ ଲାଗୁଛି ବାହାରୁ। ୟାର ବି ଆଗଟା ଡିସ୍କ ବ୍ରେକ୍ ରହିଛି। ଡିଜିଟାଲ ମିଟର ତ ଆଜିକାଲି ରହୁଛି ଆପାଚିର। 1.5 ଲକ୍ଷ ପାଖାପାଖି ୟାର ସୋରୁମ୍ କଷ୍ଟ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଫ୍ରଣ୍ଟ ଶୋ ଦେଖନ୍ତୁ ଆପାଚିର, ଭଲ ଲାଗୁଛି। ୟାର କଣ୍ଡିସନ୍ ବି ଠିକ୍ଠାକ୍ ରହିଛି, ଇଞ୍ଜିନ୍ ଠିକ୍ ଅଛି। ଆପଣଙ୍କୁ ଅନ୍ the road ଗଡ଼ିଲା ଭଳିଆ କଣ୍ଡିସନ୍ କରିକି ଦେବେ। ଏବଂ ପ୍ରାଇସ୍ଟା ଆମେ ଚାଲନ୍ତୁ ସ୍ୱାଗତ ଭାଇକୁ ପଚାରିବା। ହଁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ତାଙ୍କର ଟେକ୍ନିସିଆନ୍ ଭାଇ ସ୍ୱାଗତ ଭାଇକୁ ପଚାରିବା ଏଇ ଗାଡ଼ି ଦୁଇଟାର, ଏଇ ବାଇକ୍ ଦୁଇଟାର କଷ୍ଟ କେତେ ଅଛି। ସ୍ୱାଗତ ଭାଇ, କୁହ, ଏଇ ଯେଉଁ ଆପାଚି ରହିଛି, ହୋଣ୍ଡା ସାଇନ୍ ଅଛି, ଏଇ ଦୁଇଟାର କଷ୍ଟ କେତେ ଅଛି?
ଆଜ୍ଞା, ଇଏ ଆସିବ ଆପଣଙ୍କର 2016 ମସିହା ଗାଡ଼ି।
2016 ମସିହାର ଗାଡ଼ି। ଦେଖନ୍ତୁ, ଆପାଚି ଗାଡ଼ି 2016 ମସିହାର। ହଁ ସ୍ୱାଗତ ଭାଇ, ଆପାଚିର କଷ୍ଟଟା କହିଦିଅ ଟିକେ ଆଗ।
40,000 ଅଛି ଆଜ୍ଞା।
ଦେଖନ୍ତୁ, ସ୍ୱାଗତ ଭାଇ କହୁଛନ୍ତି, ତାଙ୍କର ଟେକ୍ନିସିଆନ୍ ଭାଇ ପାଖରୁ ଆପଣ ଶୁଣିଲେ, ଏ ଆପାଚିର କଷ୍ଟ ଅଛି ମାତ୍ର 40,000। 40,000 ଟଙ୍କାରେ ଆପଣ ନିଗମ ମୋଟର୍ସରୁ ପାଇପାରୁଛନ୍ତି। ତାମାନେ ଲକ୍ଷେ 20-30 ହଜାର ଟଙ୍କା ଥିବା ଏ ଗୋଟେ ବାଇକ୍ ଆପଣ ପାଉଛନ୍ତି ମାତ୍ର 40,000, ଆଉ ତ ବେଶୀ ନୁହଁ। ତ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ହୋଣ୍ଡା ସାଇନ୍ର କଷ୍ଟ ଜାଣିନେବା। ସ୍ୱାଗତ ଭାଇ, କୁହ, ଏଇ ଯେଉଁ ହୋଣ୍ଡା ସାଇନ୍ର କଷ୍ଟ କେତେ ଅଛି?
60 ଅଛି ଆଜ୍ଞା।
ଦେଖନ୍ତୁ, ହୋଣ୍ଡା ସାଇନ୍ର କଷ୍ଟ 60,000। ଟିକେ କଷ୍ଟ ବେଶୀ ଅଛି, କାରଣ ଏଇ ଗାଡ଼ିର ଡିମାଣ୍ଡ ଟିକେ ଅଧିକ ରହିଛି। ଗାଡ଼ିଟା ଦେଖିଲା ଭଳିଆ ହେଇଛି, ଇଏ ଟଣା ଗାଡ଼ି। ତ ସ୍ୱାଗତ ଭାଇ, ଏଇଟା କେତେ ବର୍ଷ ହେବ ଗାଡ଼ିଟା?
2015 ମସିହା ଗାଡ଼ି।
ମାତ୍ର 2015 ମସିହାର। 2015 ମସିହାର ଗାଡ଼ି ବା 2015 ମଡ଼େଲ କହିଲେ ଚଳିବ। ତେଣୁ ଫ୍ରେଣ୍ଡସ୍, ଦେଖୁଛନ୍ତି, ଏ ଗାଡ଼ିର ବଢ଼ିଆ କଣ୍ଡିସନ୍ ରହିଛି, ଠିକ୍ଠାକ୍ ରହିଛି, କିନ୍ତୁ ଟିକେ କଷ୍ଟ ଅଧିକ ଅଛି। ଯେହେତୁ ଏ ଗାଡ଼ି ରିସେଣ୍ଟ ଗାଡ଼ି, ଆରଟିଓ ନମ୍ବରର ଆପଣ ଦେଖିକି ଜାଣିପାରୁଥିବେ, ଏ ଗାଡ଼ିର ମାନେ ଭ୍ୟାଲିଡ଼ିଟି ଆହୁରି ବହୁତ ଅଧିକ ରହିଛି। ତେଣୁ ସେଇଥିପାଇଁ ବୋଧେ ରେଟ୍ ରହିଛି। ତ ଆମେ ସ୍ୱାଗତ ଭାଇକୁ ଧନ୍ୟବାଦ ଦେବା। ସ୍ୱାଗତ ଭାଇ, ଯାହା ହଉ ଆପଣ କଷ୍ଟମରମାନଙ୍କୁ ଆମର ଜଣାଇଦେଲେ ୟାର କଷ୍ଟ ସମ୍ବନ୍ଧରେ। ତ ସ୍ୱାଗତ ଭାଇ, ଠିକ୍ ଅଛି, ଆମେ ରହିବା। ତ ଦେଖୁଛନ୍ତି ଫ୍ରେଣ୍ଡସ୍, ଏ ହେଉଛି ବାଇକ୍। ଆଜିର ଭିଡ଼ିଓ ଏତିକି ଫ୍ରେଣ୍ଡସ୍। ଯଦି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଗୋଟିଏ ଶାନଦାର ବାଇକ୍ ଏବଂ ସ୍କୁଟିର ରିଭ୍ୟୁ ନେଇକରି। ତ ଫ୍ରେଣ୍ଡସ୍, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ବାଏ।